ମୁଁ doctor A Nayak, Sweet Life Diabetes Care, ସବୁଠୁ ବଡ଼ ଜିନିଷ ହେଲା, ମଧୁମେହ ରୋଗର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଷ୍ଟ୍ରେସ୍, ଟେନସନ୍। ସେକେଣ୍ଡ ହେଲା ଆମର ଲାଇଫଷ୍ଟାଇଲ୍ ସବୁ ଚେଞ୍ଜେସ୍। ଆମେ ଯେଉଁ ଫାଷ୍ଟ ଫୁଡ଼୍ କଲଚରରେ ଆମେ ପଶିଗଲେ, ଫାଷ୍ଟ ଫୁଡ଼ରେ ଖାଇବା ପିଇବା ଯୋଗୁଁ, ଆଉ ଆମର ସବୁ ଜାଗାରେ କମ୍ପିଟିସନ୍ ଆସିଗଲା। ମାନେ ସର୍ଭାଇଭ୍ କରିବା ପାଇଁ କମ୍ପିଟିସନ୍, କାମରେ କମ୍ପିଟିସନ୍, ସବୁ ଜାଗାରେ କମ୍ପିଟିସନ୍ ଆସିଗଲା। ସେ ଦୁଇଟା ମୂଳ କାରଣ ଆମର ମଧୁମେହ ସବୁଠୁ ବଡ଼ ଜିନିଷ। ୟାର ଆମେ ନିରାକରଣ କରିପାରିବା। ବହୁତ ସିମ୍ପଲ୍ ଜିନିଷ, ବହୁତ ସହଜ ଜିନିଷ। ଆମେ ABCD ମନେ ରଖିବା ସମସ୍ତେ। A for A1C। A1Cଟା କ'ଣ ନା ଡାଇବେଟିସ୍ର ସବୁଠୁ ବଡ଼ ଟେଷ୍ଟ। ତାକୁ ସମସ୍ତେ 6.5 ତଳେ, ମାନେ 6.5 ତଳେ ତାକୁ ରଖିବାର ଅଛି। B for blood pressure। Blood ପ୍ରେସରକୁ 130/80 ତଳେ ରଖିବାର ଅଛି। C for cholesterol। Cholesterol, ସବୁଠୁ ଖରାପ କୋଲେଷ୍ଟ୍ରଲ୍ ହେଲା LDL, ତାକୁ ଆମେ 80 ତଳେ ରଖିବା। ଆଉ ଭଲ କୋଲେଷ୍ଟ୍ରଲ୍, ଯେଉଁଟାକି ତାର ନାଁ ହେଲା HDL, ତାକୁ 45 ଉପରେ ରଖିବା। ହେଲେ ଆମେ କେବେ ବି ଆମେ କୌଣସି ରୋଗରେ ପଡ଼ିବାନି, କୌଣସି ଆମେ ବିପଦରେ ପଡ଼ିବା ନାହିଁ। ଆଉ ଡି ଫର୍ ଡାଏଟ୍। ଆମେ ସମସ୍ତେ ହେଲ୍ଦି ଫୁଡ଼୍ ଖାଇବା, ମାନେ ଘର ଖାଇବା ଖାଇବା, ଫ୍ରୁଟ୍ସ ଖାଇବା, ଭେଜିଟେବଲ୍ସ, ପନିପରିବା ଜାତୀୟ ଜିନିଷ ବେଶୀ ଖାଇବା। ହୋଲ୍ ଗ୍ରେନ୍, ହୋଲ୍ ଗ୍ରେନ୍ ମାନେ ଆମେ ହୋଲ୍ ଗ୍ରେନ୍କୁ ବେଶୀ ପ୍ରିଫର୍ କରିବା। ଆଉ ତାହେଲେ ଆମେ ସୁରକ୍ଷିତ ରହିପାରିବା। ଆଉ ଇ ଫର୍ ଏକ୍ସରସାଇଜ୍। ଏକ୍ସରସାଇଜ୍ ସବୁଠୁ ଅଧା ଘଣ୍ଟା, ସନ୍ଧ୍ୟାରେ ଅଧା ଘଣ୍ଟା କମ୍ପଲସରି ୱାକିଂ କଲେ ବି ଆମେ ସବୁ ରୋଗଠୁ ଦୂର ରହିବା। କାଲି ଯେଉଁ ମାନେ ଯେମିତି ସିଚୁଏସନ୍ ଆସିଗଲାଣି, ତ କିଛି ଲକ୍ଷଣ ଦେଖାଯାଉନି। ସେଥିପାଇଁ ଡାଇବେଟିସ୍କୁ, ବ୍ଲଡ଼ ପ୍ରେସରକୁ ସାଇଲେଣ୍ଟ କିଲର କୁହାଯାଏ। ଏବେ ରିସେଣ୍ଟଲି ଆପଣ ଶୁଣିଥିବେ, କାଲି ଆମର ସିଦ୍ଧାର୍ଥ ଶୁକ୍ଲାକୁ ହାର୍ଟ ଆଟାକ୍ ଆସିଲା। ମାନେ ସେ ସୁସ୍ଥ ଥିଲେ ସବୁ, ଆମେ ସମସ୍ତେ ଦେଖୁଥିଲୁ ତାଙ୍କୁ ଟିଭିରେ, ଭଲ ଅଛନ୍ତି। ସେ ବେଷ୍ଟ ମଡ଼େଲ 2005 ମସିହାରେ ଇଣ୍ଟରନ୍ୟାସନାଲ ମଡ଼େଲ କମ୍ପିଟିସନ୍ ଜିତିଥିଲେ। ଆମେ ଲାଗୁଥିଲା ସେ ସୁସ୍ଥ ଅଛନ୍ତି। ଜଣେ ସୁସ୍ଥ ମାନେ କି ଖାଲି ବାହାରକୁ ଦେଖିଲେ ସୁସ୍ଥ ଅଛନ୍ତି କହିଲେ ଆମକୁ ସେଟା ହେବ ନାହିଁ। ଆମେ ସାଇଲେଣ୍ଟ କିଲର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ହେଲା ସାଇଲେଣ୍ଟ କିଲର। ଆଉ ଭଲ ହେଲା କି ଆମେ କହୁ ସମସ୍ତଙ୍କୁ, ପାଞ୍ଚଟା ଜିନିଷ ଜାଣିବାର ଅଛି ଆମକୁ, କି ସମସ୍ତେ ଜାଣିବାର ଅଛି କି କ'ଣ କରିବାର ସଠିକ୍ ଜ୍ଞାନ। ସଠିକ୍ ଜ୍ଞାନ ମାନେ କେଉଁ ଜିନିଷ ଟେଷ୍ଟ କରିବେ, କେଉଁ କେଉଁ ରୋଗ ପାଇଁ କାହାକୁ ଦେଖେଇବେ, କେଉଁ ଡାକ୍ତରକୁ ଚେକ୍ କରିବେ, ସେଟା ପ୍ରଥମ ଜିନିଷ। ସେକେଣ୍ଡ ହେଲା ଖାଇବା ପିଇବା। ଖାଇବା ପିଇବାକୁ ହେଲ୍ଦି ଫୁଡ଼୍ ଖାଆନ୍ତୁ ସମସ୍ତେ, ହେଲ୍ଦି ସୁଷମ ଖାଦ୍ୟ ଖାଆନ୍ତୁ, ମାନେ ବାଲାନ୍ସ ଡାଏଟ୍ ସମସ୍ତଙ୍କ ପାଇଁ ଖାଇବା ନିହାତି ଜରୁରୀ। ଥର୍ଡ଼ରେ ଏକ୍ସରସାଇଜ୍, ସମସ୍ତେ ଏକ୍ସରସାଇଜ୍ କରନ୍ତୁ। ଆଉ ଲାଷ୍ଟରେ ରେଗୁଲାର ଚେକଅପ୍। ଏଇ ଜିନିଷଟା ଯଦି ରହିବ, ସମସ୍ତେ ଆମେମାନେ କେବେ ବି କିଛି ଅସୁବିଧାର ଆମେମାନେ ଅସୁବିଧାର ସମ୍ମୁଖୀନ ହେବା ନାହିଁ।
ଧନ୍ୟବାଦ।